ଆମେରିକାରେ ମଡର୍ଣ୍ଣା ଟିକାକୁ ଅନୁମତି। ଜରୁରୀ ଭାବେ ପ୍ରୟୋଗ ଲାଗି ମଡର୍ଣ୍ଣା ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅନୁମତି ପ୍ରଦାନ କରିଛି। ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଟିକା ପ୍ରୟୋଗ ଲାଗି ଅନୁମତି ଦିଆଯାଇଛି। ଏହା ସହ ଆମେରିକାର ପ୍ରଥମ ଦେଶ ଭାବେ ମଡର୍ଣ୍ଣା ଟିକାକୁ ସବୁଜ ସଂକେତ ଦିଆଯାଇଥିବା କୁହାଯାଉଛି। ଅନୁମତି ପରେ ସର୍ବସାଧାରଣଙ୍କ ପାଇଁ ଟିକା ମିଳିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି। ଫାଇଜର ଟିକାକୁ ଅନୁମତିର ଏକ ସପ୍ତାହ ପରେ ଏଫ୍ଡିଏ ମଡର୍ଣ୍ଣାକୁ ଅନୁମତି ଦେଇଛି। ଗତ ଜାନୁଆରୀରୁ ଭୟାବହତା ଦେଖାଦେଇଥିବା କରୋନାର ମୁକାବିଲା ଲାଗି ଡିସେମ୍ବର ସୁଦ୍ଧା ଦୁଇଟି ଟିକା ପ୍ରସ୍ତୁତ ହୋଇଯିବ ବିରାଟ ସଫଳତା ବୋଲି ବିଶେଷଜ୍ଞ କହିଛନ୍ତି। ଆମେରିକାରେ ବର୍ତ୍ତମାନ ସମୟରେ ମଡର୍ଣ୍ଣା ଏବଂ ଫାଇଜର ଟିକା ଲୋକଙ୍କ ଦେହରେ ବା ଲୋକଙ୍କୁ ଟିକାକରଣ କରାଯାଉଛି। ଆମେରିକାରେ ମଡର୍ଣ୍ଣା ଟିକାକୁ ଅନୁମତି। ଜରୁରୀ ଭାବେ ପ୍ରୟୋଗ ଲାଗି ମଡର୍ଣ୍ଣା ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅନୁମତି ପ୍ରଦାନ କରିଛି। ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଟିକା ପ୍ରୟୋଗ ଲାଗି ଅନୁମତି ଦିଆଯାଇଛି। ଏହା ସହ ଆମେରିକାର ପ୍ରଥମ ଦେଶ ଭାବେ ମଡର୍ଣ୍ଣା ଟିକାକୁ ସବୁଜ ସଂକେତ ଦିଆଯାଇଥିବା କୁହାଯାଉଛି। ଅନୁମତି ପରେ ସର୍ବସାଧାରଣଙ୍କ ପାଇଁ ଟିକା ମିଳିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି। ଫାଇଜର ଟିକାକୁ ଅନୁମତିର ଏକ ସପ୍ତାହ ପରେ ଏଫ୍ଡିଏ ମଡର୍ଣ୍ଣାକୁ ଅନୁମତି ଦେଇଛି। ଗତ ଜାନୁଆରୀରୁ ଭୟାବହତା ଦେଖାଦେଇଥିବା କରୋନାର ମୁକାବିଲା ଲାଗି ଡିସେମ୍ବର ସୁଦ୍ଧା ଦୁଇଟି ଟିକା ପ୍ରସ୍ତୁତ ହୋଇଯିବ ବିରାଟ ସଫଳତା ବୋଲି ବିଶେଷଜ୍ଞ କହିଛନ୍ତି। ଆମେରିକାରେ ବର୍ତ୍ତମାନ ସମୟରେ ମଡର୍ଣ୍ଣା ଏବଂ ଫାଇଜର ଟିକା ଲୋକଙ୍କ ଦେହରେ ବା ଲୋକଙ୍କୁ ଟିକାକରଣ କରାଯାଉଛି।